ଓଡ଼ିଆ ବୋହୂ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମଧୁସ୍ମିତା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ମୁଁ ଆଗକୁ ଆସୁଥିବା ସବୁ ଭିଡ଼ିଓ ଆପଣ ଦେଖିପାରିବେ ଆରାମସେ ଘରେ ବସିକି। ଦେଖିବା ସହିତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ରହୁଛି ଆଉ ଶାଢ଼ୀର ଅଫର୍ ବି ରହୁଛି, ତ ଆପଣ ଚାହିଁଲେ ଅର୍ଡ଼ର ବି କରିପାରିବେ। ତ ଦେଖନ୍ତୁ, ଏବେ ଶାଢ଼ୀ ମୁଁ ଆପଣଙ୍କୁ ସବୁ ଦେଖାଉଛି ଗୋଟିଏ ଗୋଟିଏ। ଦେଖନ୍ତୁ, ଏଇ ଶାଢ଼ୀର ପ୍ରାଇସ୍ ଟିକେ ହାଇ ଅଛି, କିନ୍ତୁ ମାର୍କେଟ ପ୍ରାଇସ୍ ଏବେ ବହୁତ କମ୍ ରହିବ। ଆଉ ଶାଢ଼ୀଟି ବହୁତ ହିଁ ସୁନ୍ଦର ଆଉ ପିନ୍ଧିବାକୁ ବହୁତ ହିଁ ଭଲ ଲାଗିବ ପିନ୍ଧିବାକୁ। ତ ଆପଣ ସବୁଠି ପିନ୍ଧିକି ଯାଇପାରିବେ। ଆଉ ଏଇ ଶାଢ଼ୀର ବହୁତ ହିଁ କଲର୍ ଅଛି, କାରଣ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ନେଇ ଆସିଛି ବହୁତ କମ୍ ପ୍ରାଇସ୍ରେ। ତ ଆପଣ ଏବେ ଦେଖନ୍ତୁ, ଏଇ ଶାଢ଼ୀର ମୁଁ ଆପଣଙ୍କୁ ଚାରି ପାଞ୍ଚଟା କଲର୍ ଭଳିଆ ଦେଖେଇବି। ଆପଣ ଦେଖନ୍ତୁ ବସିକି ଗୋଟେ ଗୋଟେ ଶାଢ଼ୀ। ତ ଏଇ ଶାଢ଼ୀର ଆପଣଙ୍କୁ ସବୁ କଲର୍ ହିଁ ଭଲ ଲାଗିବ। କିଛି ବି କଲର୍ ଏମିତି ଖରାପ ନାହିଁ ଯେ ଆପଣଙ୍କୁ ଭଲ ଲାଗିବନି। ତ ଆପଣମାନେ ନିଜେ ଦେଖିକି ବି ଜାଣିପାରୁଥିବେ ଶାଢ଼ୀଟି କେତେ ସୁନ୍ଦର ହେଇଛି ଆଉ କେତେ ସୁନ୍ଦର ତା'ର କାମ ହେଇଛି। ଆଉ ତା ବର୍ଡ଼ର ଦୁଇଟାକୁ ଦେଖିକି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏଇ ଗୋଟେ କଲର୍ ରହୁଛି। କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ବହୁତ ହିଁ ବଢ଼ିଆ ରହୁଛି ଶାଢ଼ୀ। ଆଉ ଶାଢ଼ୀର ଡିମାଣ୍ଡ ତ ବହୁତ ଭଲ ଅଛି। ଅଲରେଡ଼ି ମୋର ଏଇ କାଲି ସନ୍ଧ୍ୟାରେ ଏଇ ଶାଢ଼ୀ ଆସିଛି, ତ ମୋର ଅଲରେଡ଼ି 2ଟା ବୁକିଂ ହେଇସାରିଲାଣି ଏଇ ଶାଢ଼ୀ ପାଇଁ। ଏଇ ବ୍ଲାକ୍ଟା ଦେଖନ୍ତୁ। ଏଇଟା ବ୍ଲାକ୍ ନାହିଁ, ଏଇଟା ନେଭି ବ୍ଲୁ ଆସୁଛି। ବ୍ଲାକ୍ର ବି ଅଛି ଗୋଟେ, ଦେଖେଇବି ଆପଣଙ୍କୁ। ତ ଏଇଟା ନେଭି ବ୍ଲୁ ଆସୁଛି। ତ ଦେଖନ୍ତୁ, କେତେ ସୁନ୍ଦର ଆସୁଛି ଦେଖନ୍ତୁ ଶାଢ଼ୀ। ତ ଆପଣମାନେ ଯଦି ଚାହିଁବେ, ବାହାଘର ହେଉ, ବ୍ରତଘର ହେଉ କି ଅଲଗା କିଛି ଫଙ୍କସନ୍, ଏସବୁ ମାନେ ରିଲେଟିଭ୍ ମାନଙ୍କୁ ଦେବା ପାଇଁ ବହୁତ ଶାଢ଼ୀ ଯଦି ଚାହିଁବେ ନେବା ପାଇଁ, ତ ନେଇପାରିବେ ଆପଣ। କାରଣ ଏସବୁ ଶାଢ଼ୀ ଯଦି ସେମିତି ଶାଢ଼ୀ ନେଉଛନ୍ତି, ତ ଶାଢ଼ୀ ଉପରେ ପ୍ରାଇସ୍ ନିଶ୍ଚିନ୍ତ କମି ଆସିବ। ଯାହା ଆପଣଙ୍କୁ ଟିକେ ଅଳ୍ପ କିଛି ସିପିଂ ଚାର୍ଜେସଟା ପଡ଼ିବ ଅଧିକ, ନହେଲେ ବହୁତ ହିଁ ଭଲ ରହିବ ଶାଢ଼ୀ। ଆଉ ଆପଣ ହୋଲସେଲ୍ ପ୍ରାଇସ୍ଠୁ ଆହୁରି କମ୍ ରେଟ୍ରେ ପାଇପାରିବେ। ତ ବହୁତ ହିଁ ଭଲ ରହିବ। ତ ଦେଖନ୍ତୁ, ସବୁ ଶାଢ଼ୀ ଏବେ ଦେଖନ୍ତୁ। ଆଜି ମୁଁ ମିନିମମ୍ 2-3 ଭେରାଇଟିର ଶାଢ଼ୀ ଆପଣଙ୍କୁ ଦେଖେଇବି, ଆଉ ସବୁ ଶାଢ଼ୀ ବହୁତ ହିଁ ଭଲ ଲାଗିବ ଆପଣଙ୍କୁ, ମୁଁ ଜାଣିଛି। ତ ଆପଣ ଭଲସେ ଗୋଟେ ଗୋଟେ ଦେଖନ୍ତୁ। ତ ସର୍ଟ ଭିଡ଼ିଓରେ ବି ମୁଁ ଏସବୁ ଶାଢ଼ୀ ଆପଣଙ୍କୁ ଦେଇଛି, ଦେଖିଥିବେ। ତ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିବେ, ତ ନିଶ୍ଚିନ୍ତ ମୋର ଆପଣ ଶାଢ଼ୀ ସବୁ ଦେଖିପାରିବେ। ଆଉ ଆପଣଙ୍କୁ ନିଶ୍ଚିନ୍ତ ସବୁ ଶାଢ଼ୀ ଆପଣମାନଙ୍କୁ ପସନ୍ଦ ଆସିବ। ଆପଣ ଦେଖନ୍ତୁ ଥରେ, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ଆଉ ତା'ର ୱାର୍କ ଖାଲି ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ବର କନ୍ୟା ଏସବୁ ହେଇଛନ୍ତି, ମୟୂର ଏସବୁ ହେଇଛି, ତ କେତେ ବଢ଼ିଆ ଲାଗୁଛି। ଆଉ ତା'ର କଲର୍ ଦେଖନ୍ତୁ ଶାଢ଼ୀର, ମାନେ ତା କଲର୍ ସହିତ ଏଇ ଯେଉଁ କଲର୍ କମ୍ବିନେସନ୍ ସବୁ କାମ ହେଇଛି, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ଟିକେ, କେତେ ସୁନ୍ଦର ଲାଗୁଛି। ଆପଣ ତ ଦେଖିଥିବେ, ଏଥିରେ ବ୍ଲାଉଜ୍ ଡିଜାଇନ୍ ବି ଦେଖିଥିବେ। ବହୁତ ହିଁ ବଢ଼ିଆ ଆସୁଛି ଶାଢ଼ୀ ସବୁ। ସବୁ କଲର୍ ଏ ଶାଢ଼ୀର ଭଲ ଆସିଛି। କେତେ ସୁନ୍ଦର ସୁନ୍ଦର କଲର୍ ରହୁଛି। ତ ଏବେ ଯେଉଁ ସାବିତ୍ରୀ ପାଇଁ ଅଫର୍ ଚାଲିଛି, ତ ଅଫର୍ ପାଇଁ ବି ଏହାର ପ୍ରାଇସ୍ ବି ଟିକେ କମ୍ ଅଛି। କାରଣ ମାର୍କେଟରେ ଏଇ ଶାଢ଼ୀ ଆପଣଙ୍କୁ କହୁଛି ମିନିମମ୍ 3000ରୁ କେହି ଟଙ୍କାଟେ ବି କମ୍ କରିବେନି। ଏଇ ଶାଢ଼ୀ ମୁଁ କହୁଛି, 3000ରୁ କେହି ଟଙ୍କାଟେ ବି କମ୍ କରିବେନି। ହେଲେ ଆପଣ ନିଜେ ବି ମାର୍କେଟରେ ବୁଝନ୍ତୁ। ମୁଁ ବି ନିଜେ ମାର୍କେଟରେ ବୁଝିଛି, ଆପଣ ନିଜେ ବି ବୁଝନ୍ତୁ, କେହି ଟଙ୍କାଟେ ବି କମ୍ କରିବେନି। କିନ୍ତୁ ଏଇ ଶାଢ଼ୀର ପ୍ରାଇସ୍ ତାଠୁ ବି କମ୍ ଅଛି। ଭିଡ଼ିଓ ଟୋଟାଲ୍ ସ୍କିପ୍ କରନ୍ତୁନି, କାରଣ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ନେଇ ଆସିଛି। ମିସ୍ କରିଯିବେ। ତ ଟୋଟାଲ୍ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଇଏ ଗୋଟେ ଶାଢ଼ୀ ଦେଖନ୍ତୁ, ଏହାର ପ୍ରାଇସ୍ ବି ଟିକେ କମ୍ ଅଛି, ମାର୍କେଟ ପ୍ରାଇସ୍ ବହୁତ ହିଁ କମ୍ ଅଛି। ତ ଏଇ ଶାଢ଼ୀ ତ 2700 2800ରୁ ମାର୍କେଟରୁ କମ୍ ଆସିବନି, ଆପଣ ନିଜେ ବି ଯାଇକି ବୁଝିପାରିବେ। ତ ଦେଖନ୍ତୁ, ଶାଢ଼ୀ ସବୁ ବହୁତ କଲର୍ ଅଛି।
ଆଉ ଯେଉଁ କଲର୍ ସବୁ ରହୁଛି ନା, ତ ବହୁତ ହିଁ ସୁନ୍ଦର ସୁନ୍ଦର କଲର୍ ରହୁଛି। ଆପଣ ନିଜେ ଦେଖିକି ଜାଣିପାରୁଥିବେ, ସବୁ କଲର୍ ହିଁ ଆପଣଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, କେତେ ବଢ଼ିଆ ରହୁଛି ତା'ର କାମ ଟିକେ ଦେଖନ୍ତୁ। ସୁନ୍ଦର ଲାଗୁଛି। ବ୍ଲାଉଜ୍ ପିସ୍ ଦେଖନ୍ତୁ, ଏ କଲର୍ଟା ବି ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗୁଛି କଲର୍ଟା। ଦେଖନ୍ତୁ, ଆପଣଙ୍କୁ ଗୋଟେ ଗୋଟେ ଶାଢ଼ୀର ସବୁ ଭିଡ଼ିଓ ଆପଣଙ୍କୁ ଏଥିପାଇଁ କରିକି ଦେଖିଲି କି ଆପଣ ଶାଢ଼ୀଟା ଦେଖିକି ଜାଣିପାରୁଥିବେ କେମିତି କ'ଣ ରହୁଛି। ତ ଦେଖନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ, କାରଣ ଆପଣ ଯେହେତୁ ଏତେ ଟଙ୍କା ଦେଇକି ଶାଢ଼ୀଟା କିଣିବେ, ତ ଶାଢ଼ୀଟା ଆପଣ ଦେଖିବା ନିହାତି ଦରକାର। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଖୋଲିକି ସବୁ ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଆସିଛି ତା କାମ ସବୁ, ଆଉ କଲର୍ ବି ବହୁତ ହିଁ ଭଲ ଅଛି। ଆପଣ ଦେଖିକି ନିହାତି ଜାଣିପାରୁଥିବେ। ତାର ୱାର୍କ ସବୁ ଭିତରେ ଯେଉଁ ସବୁ ୱାର୍କ ହେଇଛି ଟିକେ ଦେଖନ୍ତୁ। ଦେଖନ୍ତୁ ଗୋଟେ ଗୋଟେ ଶାଢ଼ୀ ସବୁ। ତାର ବ୍ଲାଉଜ୍ ପିସ୍ ବି ଟିକେ ଦେଖନ୍ତୁ, କେତେ ବଢ଼ିଆ ଆସିଛି ତାର ବ୍ଲାଉଜ୍ ପିସ୍ଟା। ଆଉ ବର୍ଡ଼ରରେ ଦେଖନ୍ତୁ, ଅଳ୍ପ ଟିକେ ହାଲକା ହାଲକା କାମ ହେଇଛି, ଆଉ ବର୍ଡ଼ର ବି ବହୁତ କମ୍ ଅଛି, ତ ଆପଣ ଆରାମସେ ପିନ୍ଧିପାରିବେ। ବେଶୀ ମାନେ ଚଉଡ଼ା ବର୍ଡ଼ର ନାହିଁ, ଆପଣ ତ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ବହୁତ ହିଁ ଭଲ ଆସିଛି। ଆଉ ଇଏ ଦେଖନ୍ତୁ, ଗୋଟେ ସିଲ୍କ ଶାଢ଼ୀ ଆସିଛି, କିନ୍ତୁ ଶାଢ଼ୀର କ୍ୱାଲିଟି ବହୁତ ଭଲ ରହୁଛି, ଆଉ ମାର୍କେଟରେ ଏ ଶାଢ଼ୀ ବି ବହୁତ ହିଁ ଭଲ ଚାଲିଛି। ତ ଦେଖନ୍ତୁ ତାର କଲର୍ ସବୁ, ଏଇ କଲର୍ଟା ବି ଦେଖନ୍ତୁ, ବହୁତ ହିଁ ଭଲ ଲାଗୁଛି। ଏଇ କଲର୍ଟା ବି ଦେଖନ୍ତୁ। ୟାର ମୁଁ ଆପଣଙ୍କୁ ଦେଖେଇଥିଲି ଥରେ ଶାଢ଼ୀ ଦେଖେଇଥିଲି, ଏବେ ଆସିଛି ଶାଢ଼ୀ, ଟିକେ ପ୍ରାଇସ୍ଟା କମିଯାଇଛି, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ତ ଶାଢ଼ୀଟା ଦେଖନ୍ତୁ ଟିକେ, ତାର କାମ ବି ସବୁ ଦେଖନ୍ତୁ। ଏ ଶାଢ଼ୀର ତ ଡିମାଣ୍ଡ ବହୁତ ଅଛି ଟିକେ। ଏଇଟା ସିଲ୍କ ମେଟେରିଆଲ୍ ରହିବ। ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ଗୋଟେ ଶାଢ଼ୀ ସବୁ ଦେଖାଉଛି, କଲର୍ର ବହୁତ ହିଁ ଭଲ ଲାଗିବ। ତ ଯଦି ଆପଣମାନେ ଚାହୁଁଛନ୍ତି କାହାକୁ ଦେବା ପାଇଁ କି ସାବିତ୍ରୀରେ ନେବା ପାଇଁ, ତ ଆପଣ ଜଲ୍ଦି ଜଲ୍ଦି ବୁକ୍ କରି ନେଇଯାଆନ୍ତୁ, କାରଣ ଏବେ ଶାଢ଼ୀ ଉପରେ ବହୁତ ଭଲ ଅଫର୍ ଚାଲିଛି। ତ ଆପଣମାନଙ୍କୁ ମୁଁ କହୁଥିବି, ତ ଥମ୍ବନେଲ୍ରେ ଆପଣ ଦେଖିକି ଜାଣିପାରୁଥିବେ। ତ ମୁଁ ସେଠି ଅଫର୍ ଲେଖୁଛି, ତ ବହୁତ ଭଲ ଅଫର୍ ଚାଲିଛି। ତ ଜଲ୍ଦି ଜଲ୍ଦି ଯଦି ଚାହୁଁଛନ୍ତି, ଅର୍ଡ଼ର କରି ନେଇପାରିବେ। ବହୁତ ସୁନ୍ଦର ଲାଗୁଛି ଶାଢ଼ୀ ସବୁ, ଆପଣ ତ ଦେଖିକି ଜାଣିପାରୁଥିବେ। କେତେ ସୁନ୍ଦର ଲାଗୁଛି ଶାଢ଼ୀ ସବୁ। ଶାଢ଼ୀର କ୍ୱାଲିଟି ବି ବହୁତ ହିଁ ଭଲ ଆସିବ। ତ କାଲି ଯାହା ବି ଆସିଥିଲା ଶାଢ଼ୀ, ତ ମୁଁ ଅଳ୍ପ କିଛି ଆପଣଙ୍କୁ ସର୍ଟ ଭିଡ଼ିଓ ମୋର ଦେଖିପାରିବେ, ସର୍ଟ ଭିଡ଼ିଓରେ କିଛି ଦେଇଥିଲି, ଆଉ ଯାହା ଥିଲା ଆପଣମାନଙ୍କୁ ତ ଆଜି ପୋଷ୍ଟ କରିଦେଉଛି। ତ ଦେଖନ୍ତୁ, ଆଉ କିଛି ଯଦି ନୂଆ ଶାଢ଼ୀ ଆସିଲା, ତ ଆପଣମାନଙ୍କୁ ମୁଁ ନିହାତି ପୋଷ୍ଟ କରିବି, କାରଣ ଆପଣମାନେ ଯେହେତୁ ଏଇ ୟୁଟ୍ୟୁବରୁ ଦେଖିକି ବହୁତ ଜଣ ମାନେ ମୋତେ ମେସେଜ୍ କରୁଛନ୍ତି, ଆଉ ବହୁତ ଜଣ ବି ଅର୍ଡ଼ର କରିଲେଣି, ତ ମୋତେ ବହୁତ ହିଁ ଭଲ ଲାଗୁଛି। ଆଉ ସେମାନଙ୍କର ପ୍ରାୟତଃ ଶାଢ଼ୀ ବହୁତ ଭଲ ହିଁ ପଡ଼ୁଛି। ଆଉ କରିଦେବା ଉଚିତ, ଯଦି କାହାର ଟିକେ ଶାଢ଼ୀ ଏମିତି ଟିକେ ମିଷ୍ଟେକ୍ରେ କିଛି ଖରାପ ଆସିଯାଉଛି, ତ ମୁଁ ମାନେ ବହୁତ ଚେଷ୍ଟା କରୁଛି କି ନାଇଁ ତାକୁ ଏକ୍ସଚେଞ୍ଜ କରିକି ଗୋଟେ ଭଲଟେ ଦେବା ପାଇଁ। ତ ସେଥିପାଇଁ ଆପଣ ମୋତେ ଯେବେ ବି ଆପଣ ଶାଢ଼ୀ ନେବେ, ଯଦି ଆପଣ ଯାହାର ଇଚ୍ଛା ଅଛି ତ ନେବା ପାଇଁ, ତ ମୋତେ ଗୋଟେ ଓପନିଂ ଭିଡ଼ିଓ କରିକି ଦେବେ, ତ ମୁଁ ସେଠି କମ୍ପ୍ଲେନ୍ କରିପାରିବି, ଭେଣ୍ଡରକୁ କମ୍ପ୍ଲେନ୍ କରିପାରିବି, ନାଇଁ ଶାଢ଼ୀଟା ଟିକେ ଖରାପ ଆସିଛି, ତ ଚେଞ୍ଜ କରିବାକୁ ଚାହିଁବେ। କେହି ତ ପେମେଣ୍ଟଟା ଫେରେଇବେନି ନା, ପଇସାଟା କେହି ଫେରେଇବେନି, ତ ସେ ଏକ୍ସଚେଞ୍ଜ କରିକି ହୁଏତ ତାପରେ ଶାଢ଼ୀ ଦେଇପାରିବେ।